କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ବରୁଣାଡିଆ ପଞ୍ଚାୟତ ଖରସ୍ରୋତା ନଦୀ ନିର୍ମାଣ କରାଯାଉଥିବା 892 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରିଛନ୍ତି ଆଳି ଓ ରାଜକନିକାର ସାଧାରଣ ଜନତା। ଅନ୍ୟପକ୍ଷେ ପ୍ରଶାସନ ତରବରିଆ ଭାବେ ପୋଲିସ ଲଗାଇ କାର୍ଯ୍ୟ ଚାଲୁ ରଖିଥିବା ବେଳେ ଖରସ୍ରୋତା ନଦୀ ବଞ୍ଚାଅ ସଂଗ୍ରାମ ସମିତିର ଆନ୍ଦୋଳନ 25 ଦିନରେ ପହଞ୍ଚିଛି। ଯଦିଓ ଶାସକ ଦଳକୁ ଛାଡ଼ିଦେଲେ କଂଗ୍ରେସ, ବିଜେପି, ସମାଜବାଦୀ ପାର୍ଟି, ଓଡ଼ିଶା ଜନଶକ୍ତି ପାର୍ଟିଙ୍କ ସମେତ ଅନେକ ସାମାଜିକ ସଂଗଠନ ଏହି ପ୍ରୋଜେକ୍ଟକୁ ପ୍ରତିବାଦ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତକାଲି ଦିଲ୍ଲୀରୁ ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ, ମହାନଦୀ ବଞ୍ଚାଅ ସମିତିର ଆବାହକ ସୁଦର୍ଶନ ଦାସ, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ଦେବେନ୍ଦ୍ରନାଥ ଶର୍ମାଙ୍କ ସମେତ ଅନେକ ସାମାଜିକ କର୍ମୀମାନେ ପ୍ରୋଜେକ୍ଟ ସ୍ଥଳ ସର୍ବନିମ୍ନ ତଦନ୍ତ କରିବା ସହ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଜଳମାନବ ରାଜେନ୍ଦ୍ର ସିଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲେ, ନଦୀ, ଲୋକ ଓ ପରିବେଶ ବିରୋଧୀ ଏଭଳି ପ୍ରକଳ୍ପରୁ ସରକାର ଦୂରେଇ ରୁହନ୍ତୁ, ଲୋକଙ୍କ ଉପରେ ପୋଲିସ ଜୁଲମ ବନ୍ଦ ହେଉ, ନଚେତ୍ ଆନ୍ଦୋଳନ ତେଜିଆନ ହେବ ବୋଲି ଘୋଷଣା କଲେ। ନଦୀ ଉପରେ କୌଣସି ପ୍ରକଳ୍ପ କରିବା ବେଳେ ତାର ପର୍ଯ୍ୟାବରଣ ଉପରେ କ'ଣ ପ୍ରଭାବ ପଡ଼ିବ ତାର ଆକଳନ ଜରୁରୀ, ମାତ୍ର ଖରସ୍ରୋତା କ୍ଷେତ୍ରରେ ତାହା କରାଯାଉନାହିଁ। ଠିକ୍ ଯେପରି ଛତିଶଗଡ଼ କରିଥିଲା ମହାନଦୀ କ୍ଷେତ୍ରରେ, ଯେଉଁଥିପାଇଁ ଓଡ଼ିଶା ସରକାର ଛତିଶଗଡ଼କୁ ବିରୋଧ କରିଥିଲେ, ମାତ୍ର ସେହି ଭୁଲ ଏବେ ଓଡ଼ିଶା ସରକାର କରୁଛନ୍ତି। ଏହାର ପ୍ରତିବାଦ ସ୍ୱାଭାବିକ। ଏହାକୁ ଚପାଇ ଦେବାର ପ୍ରୟାସରେ ସରକାର ସଫଳ ହେବେ ନାହିଁ।
मैं आज यहाँ आया हूँ। मैंने यहाँ के लोगों का दुख और अपनी माँ नदी खरस्रोता के प्रति प्यार का संबंध देखा, इसलिए मैं अपनी उड़ीसा की सरकार को ये आगाह करना चाहता हूँ, ये बताना चाहता हूँ कि ये प्रोजेक्ट उड़ीसा के लिए हितकर नहीं है। उड़ीसा की सरकार को ये हमेशा उड़ीसा का दोस्त हूँ, उड़ीसा के लोगों का आदमी हूँ, उड़ीसा का बना के इस इलाके में विनाश करेगा और ये इलाका उजड़ जाएगा।
ତା ମୁଣ୍ଡଟା କାହିଁ ତା ଭିତରେ ପୁରେଇଛ? ତାଙ୍କ କାମ କ'ଣ?
इसलिए इस इलाके में ये प्रोजेक्ट चलाना अच्छा नहीं है।
ତା ଭିତରେ କାହିଁ ମୁଣ୍ଡ ପୁରେଇଛ?
यदि सरकार ने ये प्रोजेक्ट चलाया तो मैं इस प्रोजेक्ट के विरोध में यहाँ के लोगों के साथ हूँ और सरकार से लड़ूंगा।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।